ମାଇନିଂ ଓ ମ୍ୟାନୁଫ୍ୟାକ୍ଚରିଂ ପରେ ଏବେ ଫୋକସ୍ରେ IT sector. ଓଡ଼ିଶାକୁ IT hub କରିବାକୁ ଲକ୍ଷ୍ୟ। ବେଙ୍ଗାଲୁରୁରୁ ଆସିବାକୁ ଯାଉଛି ବଡ଼ ନିବେଶ। ଖୁବ୍ ଶୀଘ୍ର ରାଜ୍ୟରେ ଡେଭଲପମେଣ୍ଟ ସେଣ୍ଟର ଖୋଲିବେ ଆଇବିଏମ୍, ଆକ୍ସେଞ୍ଚର, କୋସେଣ୍ଟ୍ରିକ୍ସ, ହ୍ୟାପିଏଷ୍ଟ ମାଇଣ୍ଡ ଓ ଅର୍ନେଷ୍ଟ ଆଣ୍ଡ ୟଙ୍ଗ। ପୂର୍ବରୁ ରାଜ୍ୟରେ IT କ୍ଷେତ୍ରରେ ଏତେ ବଡ଼ ନିବେଶ ହୋଇନାହିଁ। ରାଜ୍ୟ ସରକାରଙ୍କ ଶିଳ୍ପ ଅନୁକୂଳ ନୀତି ପାଇଁ ପୁଞ୍ଜି ନିବେଶ ନେଇ ପ୍ରମୁଖ ଶିଳ୍ପପତିମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଆଜି ଆଇବିଏମ୍ ମ୍ୟାନେଜିଂ ପାର୍ଟନର ଅମିତ ଶର୍ମା ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଓଡ଼ିଶାରେ ନିବେଶ ଓ କାରବାର ସୁବିଧା ପାଇଁ ଥିବା ସୁଯୋଗ ଖୋଜିବାକୁ ରାଜ୍ୟକୁ ଆସିବା ପାଇଁ ନିମନ୍ତ୍ରଣ କରିଥିଲେ। ଆସେଞ୍ଚର ଲିମିଟେଡ୍ ଏମ୍ଡି ଅଜୟ ଭିଜ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। କସେଣ୍ଟ୍ରିକ୍ସ ଦକ୍ଷ ସର୍ଭିସେସର ଅଧ୍ୟକ୍ଷ ଗିରୀଶ ମେନନଙ୍କୁ ଭେଟି ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ଶିଳ୍ପ ପ୍ରସ୍ତାବ ଓ ଓଡ଼ିଶାରେ ଥିବା ନିବେଶ ସୁଯୋଗ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିଥିଲେ। ବହୁରାଷ୍ଟ୍ରୀୟ କମ୍ପାନୀ ଜେନେରାଲ ଫାଉଣ୍ଡେରିଜ୍ର କଣ୍ଟ୍ରି ହେଡ୍ ଜିତେନ୍ଦ୍ର ଚଢ଼ା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଓଡ଼ିଶାରେ ନିବେଶ କଲେ ରାଜ୍ୟର IT ନୀତିରେ କମ୍ପାନୀଗୁଡ଼ିକୁ ଦିଆଯାଉଥିବା ସେବା ସମ୍ପର୍କରେ ତାଙ୍କୁ ଅବଗତ କରାଇଥିଲେ ନବୀନ।
ବାଙ୍ଗାଲୋରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବହୁତ ଜଣ ଇଣ୍ଡଷ୍ଟ୍ରିଆଲିଷ୍ଟ, ଇନଭେଷ୍ଟର୍ସ ମାନେ ଆସିକରି ସୌଜନ୍ୟମୂଳକ ସାକ୍ଷାତକାର କଲେ ଏବଂ ତାଙ୍କର ଓଡ଼ିଶା ବିଷୟରେ ଯେଉଁ ସବୁ ଇନଭେଷ୍ଟମେଣ୍ଟ ପ୍ଲାନ୍ ସବୁ ଅଛି, ସେ ବିଷୟରେ ପ୍ରାଞ୍ଜଳ ଭାବରେ ଆଲୋଚନା କରାଗଲା। ଆମର ଯେଉଁ policy, infrastructure, human resource development, skill development, technical education, procurement from micro, small, medium enterprises, information technology, ITES, logistics, warehousing, tourism, apparel, garment, এই ପ୍ରକାରରେ ସବୁ କମ୍ପାନୀ, ପ୍ରାୟ 15ଟି କମ୍ପାନୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏଠି ସାକ୍ଷାତକାର କଲେ।
ଆମେ IBM, happiest mind, Ernst and young, କନସେଣ୍ଟ୍ରିକ୍ସ ଏଭଳି ବଡ଼ ବଡ଼ କମ୍ପାନୀ ସେମାନେ ଆସି ବର୍ତ୍ତମାନ ମିଟ୍ କରିକି ତାଙ୍କର ପଜିଟିଭଲି କହିକି ଯାଇଛନ୍ତି ଯେ ବର୍ତ୍ତମାନ ବହୁତ ଖୁବ୍ ଶୀଘ୍ର ତାଙ୍କର ଡେଭଲପମେଣ୍ଟ ସେଣ୍ଟର ସବୁ ଭୁବନେଶ୍ୱର କରିବେ। ତେଣୁ ମୁଁ ବହୁତ ବହୁତ ଖୁସି ଯେ ଆମର IT department ତରଫରୁ ଆମେ ଯେତିକି କୋଅର୍ଡିନେଟ୍ କରେଇ ପାରିଥିଲେ, ସବୁ କମ୍ପାନୀମାନଙ୍କର ଆଗ୍ରହ ବର୍ତ୍ତମାନ ସୃଷ୍ଟି ହେଇଛି। ଖାଲି ଏମ୍ଓୟୁ ସାଇନ୍ ଭଳି ନାହିଁ, ସେ ଡେଭଲପମେଣ୍ଟ ସେଣ୍ଟରଟି ମାସେରୁ 3 ମାସ ଭିତରେ ଭୁବନେଶ୍ୱର ଆଖପାଖରେ ସୃଷ୍ଟି କରିବା ପାଇଁ।
ଗତକାଲି ୱିପ୍ରୋର ପୂର୍ବତନ ଅଧ୍ୟକ୍ଷ ଅଜିମ ପ୍ରେମଜୀଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଆଜି ୱିପ୍ରୋ ଜିଇ ହେଲ୍ଥ କେୟାର ଏମ୍ଡି ତଥା ସିଇଓ ଡକ୍ଟର ଶ୍ରବଣ ସୁବ୍ରମଣ୍ୟମ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ରାଜ୍ୟରେ କାରବାର ପାଇଁ ଥିବା ଅନୁକୂଳ ବାତାବରଣ ଏବଂ ଯୋଗାଇ ଦିଆଯାଉଥିବା ସହଯୋଗ ସମ୍ପର୍କରେ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ। ଏବିବି ଗ୍ରୁପ୍ ନ୍ୟୁଜ୍ ସିଏଫ୍ଓ ଟିକେ ଶ୍ରୀଧର ନବୀନଙ୍କୁ ଭେଟିଥିଲେ। ଓଡ଼ିଶାରେ ଥିବା ଅନୁକୂଳ ବିଜନେସ୍ ଇକୋସିଷ୍ଟମ ବିଷୟରେ ମୁଖ୍ୟମନ୍ତ୍ରୀଙ୍କଠାରୁ ସିଧା ଜାଣିବାକୁ ସେ ସୁଯୋଗ ପାଇଥିଲେ। ୟୁଆଇ ନ୍ୟୁଜ୍ର କନସଲ୍ଟିଂ ଲିଡର ଗୌରବ ତନେଜା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ଓଡ଼ିଶାରେ ନିବେଶ କଲେ ସୁବିଧା କ'ଣ, ସେସବୁ ବିଷୟରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଜଣାଇଥିଲେ। ସେହିପରି ପର୍ଯ୍ୟଟନ, ଲଜିଷ୍ଟିକ୍ ଓ ହସ୍ତଶିଳ୍ପ କ୍ଷେତ୍ରରେ ସରକାରଙ୍କ ସହିତ ସିଧାସଳଖ ଯୋଡ଼ି ହେବ ଫ୍ଲିପକାର୍ଟ। ଏନେଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଫ୍ଲିପକାର୍ଟ କର୍ପୋରେଟ୍ ଆଫେୟାର୍ସ ଅଫିସ ମୁଖ୍ୟ ରୋଜନିଶ କୁମାର ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଟେକ୍ସଟାଇଲ୍ ଏବଂ ଆପେରେଲ୍ ସେକ୍ଟରରେ ମଧ୍ୟ ଓଡ଼ିଶାରେ ସୁଯୋଗ ରହିଛି। ପେଜ୍ ଇଣ୍ଡଷ୍ଟ୍ରିଜ୍ର ସିଇଓ ଭିଏସ୍ ଗଣେଶଙ୍କ ସହିତ ସାକ୍ଷାତ ସମୟରେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତାଙ୍କୁ ସୂଚନା ଦେଇଥିଲେ।
Lovely opportunity to meet the Chief Minister and talk about the state government's plans to expand healthcare access and bring in some of the most modern technology for their patients. Also to attract the right talent to be able to operate sophisticated technology and build this infrastructure. So we are committed to supporting this journey of Odisha.
We are involved in Orissa. We have a huge market installed base in Orissa through our service, through our products which we have already installed over there in terms of solutions, in terms of industrial products what we have supplied. And to quote a few, I think the first thing is that the Puri Jagannath Temple is protected by the ABB systems what we have provided from the lightning issues what we normally see in that particular state.
तो सीएम साहब के साथ मीटिंग हमेशा अच्छा रहता है। सीएम साहब एक बहुत प्रोग्रेसिव चीफ मिनिस्टर हैं और हम लोगों ने उनको अपडेट किया कि हम लोग फ्लिपकार्ट के अंदर वहाँ पे क्या क्या काम कर रहे हैं। हम लोग लोगों को स्किलिंग करा रहे हैं। जो छोटे बिजनेसेस हैं, आर्टिसन हैं, वीवर हैं, जो उड़ीसा में बहुत सारे हैं, उनकी जो आर्ट को कैसे ज़्यादा से ज़्यादा देश में, विदेश में उनका मार्केट एक्सेस दिया जाए।
उसके अलावा हम आईआईएम संबलपुर के साथ काम कर रहे हैं, जिसमें कि जिनसे कि जो छोटे बिजनेसेस हैं, आर्टिस्ट हैं, वीवर्स हैं, उनको कैसे ज़्यादा से ज़्यादा ट्रेन किया जाए।
ଆଜି Indonesian foods private limited MD Gautam Sharma, Gokal Das expert limited MD Shiva ଗଣପତିଙ୍କୁ ଭେଟିଥିଲେ ନବୀନ। ସେମାନଙ୍କୁ ମୁଖ୍ୟମନ୍ତ୍ରୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ନିମନ୍ତ୍ରଣ କରିବା ସହିତ ରାଜ୍ୟରେ ନିବେଶ ସୁଯୋଗ ବାବଦରେ ଅବଗତ କରାଇଛନ୍ତି। ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି ସାତଟି ସେକ୍ଟର: IT, electronics, textile, ଖାଦ୍ୟ ପ୍ରକ୍ରିୟାକରଣ, ଇ ଭେହିକିଲ୍, ଅଟୋମୋବାଇଲ୍ ଏବଂ ଏରୋସ୍ପେସ୍ ଓ ପ୍ରତିରକ୍ଷା। ଏସବୁ କ୍ଷେତ୍ରରୁ ପୁଞ୍ଜିନିବେଶ ଆଶା କରାଯାଉଛି। ବେଙ୍ଗାଲୁରୁରୁ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।